କରଞ୍ଜିଆ ପୋଲିସ ପକ୍ଷରୁ ଘଟଣାସ୍ଥଳରେ ଅଭିଯୁକ୍ତକୁ ନେଇ ପୁନରାଭିନୟ। ନାବାଳିକା ଅଷ୍ଟମ ଶ୍ରେଣୀ ଛାତ୍ରୀ ମାନସୀ ବିନ୍ଧାଣୀକୁ ଅପହରଣ ଓ ପରେ ହତ୍ୟା ମାମଲାରେ କରଞ୍ଜିଆ ପୋଲିସ ଛାତ୍ରୀର ଟ୍ୟୁସନ ଶିକ୍ଷକ ତଥା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ତ୍ରିଲୋଚନ ମହାକୁଡ଼ ଓରଫ ଲିପୁ ପୂର୍ବ ନିର୍ଦ୍ଧାରିତ ଯୋଜନା ମୁତାବକ ନିଜେ ଛାତ୍ରୀକୁ ହତ୍ୟା ପରେ ଘଟଣାସ୍ଥଳରେ ପ୍ଲାଷ୍ଟିକ ବସ୍ତାରେ ପୁରାଇ ଛାଡ଼ି ଦେଇଥିବା ସ୍ୱୀକାର କରିଥିବା ସାମ୍ବାଦିକ ସମ୍ମିଳନୀରେ ପୋଲିସ ପକ୍ଷରୁ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ ଓ କରଞ୍ଜିଆ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ ସୂଚନା ଦେଇଥିଲେ। ପରଦିନ ପ୍ରାୟ 10 ଘଣ୍ଟିକା ସମୟରେ ପୋଲିସ ପକ୍ଷରୁ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନିଆଯାଇ ଘଟଣାର ପୁନରାଭିନୟ କରାଯାଇଥିଲା। ଅଭିଯୁକ୍ତ ଘଟଣାକ୍ରମକୁ ପୋଲିସକୁ ଦେଖାଇଥିଲା ଏବଂ ହତ୍ୟାରେ ବ୍ୟବହୃତ ବେଲ୍ଟକୁ ଫିଙ୍ଗିଥିବା ସ୍ଥାନ ଓ ହତ୍ୟା ପୂର୍ବରୁ ଯେଉଁ ସ୍ଥାନରୁ ସ୍କୁଟିରେ ବସାଇ ହତ୍ୟା କରିଥିବା ସ୍ଥାନକୁ ଆଣି ହତ୍ୟା କରିଥିଲା ତାହା ଦେଖାଇଥିଲା। ପୋଲିସ ହତ୍ୟାରେ ବ୍ୟବହୃତ ବେଲ୍ଟକୁ ତ୍ରିଲୋଚନ ଓରଫ ଲିପୁ ଦେଖାଇଥିବା ସ୍ଥାନରୁ ଜବତ କରିଥିଲା। ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ନବକୃଷ୍ଣ ନାୟକଙ୍କ ଏବଂ ତହସିଲ ସେକ୍ସନ ଅଫିସର ଶ୍ରୀ ଲକ୍ଷ୍ମୀନାରାୟଣ ମହାକୁରଙ୍କ ଉପସ୍ଥିତିରେ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ନେତୃତ୍ୱରେ ଉକ୍ତ ସିନ୍ ରିକ୍ରିଏସନ୍ କାର୍ଯ୍ୟକ୍ରମ କରାଯାଇଥିଲା। ପୋଲିସ ପକ୍ଷରୁ ଏସ୍ଆଇ ଶ୍ରୀ ସୁଧାଂଶୁ ଶେଖର ସେଠୀ, ଭାରତୀ ସାହୁ, ଏଏସ୍ଆଇ ସାଲାଖାନ ହେମ୍ବ୍ରମଙ୍କ ନେତୃତ୍ୱରେ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ରହି ଶୃଙ୍ଖଳା ରକ୍ଷା କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।